ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟ, ଆପଣଙ୍କୁ ଟେକ୍ ଅନ୍ ଜବ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଦେଖିଯିବା ଆଜିର ନିଯୁକ୍ତିଟି। ଆଜିର ନିଯୁକ୍ତି ଗଞ୍ଜାମ ଜିଲ୍ଲାରେ ଅଛି, ଯାହାର ଦରମା ଅଛି 8900। ଚାଲନ୍ତୁ ଦେଖିବା ଡିଟେଲ୍ସଟି। District Education Office, Government of Odisha ତରଫରୁ ନିଯୁକ୍ତି ଅଛି। All Odisha candidate, both male and female apply କରିପାରିବେ। ଗଭର୍ଣ୍ଣମେଣ୍ଟ ଜବ୍ ଅଛି। ପୋଷ୍ଟ ନେମ୍ କ୍ଲର୍କ ପୋଷ୍ଟ ଅଛି। ଆପ୍ଲିକେସନ୍ ମୋଡ଼୍ ଅଫଲାଇନ୍ ଅଛି, ଯାହାକି ସ୍ପିଡ଼ ପୋଷ୍ଟ ମାଧ୍ୟମରେ କରିପାରିବେ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ କରିପାରିବେ। ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ଅଛି 20 ମାର୍ଚ୍ଚ 2021। ଲାଷ୍ଟ ଡେଟ୍ ଅଛି 6 April 2021। Selection process mark basis, ଆପଣଙ୍କର 10th mark, +2 mark, graduation mark add ହୋଇକି ଯାହାର ସବୁଠୁ ହାଏଷ୍ଟ ମାର୍କ ରହିବ, ସେଇମାନେ ସିଲେକ୍ଟ ହୋଇବେ। ଯାହାର ଏଜ୍ ଲିମିଟ୍ ଅଛି 21 to 32, 21 to 32, minimum 21, maximum 32। Application fee ତା'ର ରହୁଛି 200। IPO, Indian postal order ମାଧ୍ୟମରେ କରିପାରିବେ। ଯାହାର ସାଲାରୀ ଅଛି କି 8800 ଅର୍ 7100। ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ 8800 ଟଙ୍କା, ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ 7100 ଟଙ୍କା। ଯାହାର ନେକ୍ସଟ ଦେଖିବା address. Address for Ganjam: the District Education Officer, Ganjam, at Giri Road, post Berhampur, 760005। ଆଡ୍ରେସଟି note କରିନିଅନ୍ତୁ, ଏଇ ଆଡ୍ରେସରେ ପୋଷ୍ଟାଲ କରିବେ। ସମ୍ବଲପୁର ପାଇଁ ସେଭଳି ଆଡ୍ରେସଟି ରହିଛି। Address for Sambalpur: District Education Office, Sambalpur, in front Ring Road, near Collectorate, Sambalpur. ସେଇଭଳି ନେକ୍ସଟ ଦେଖିବା, ଆପ୍ଲାଏ କରିବା ପାଇଁ ପ୍ରାର୍ଥୀଙ୍କର କ'ଣ ଯୋଗ୍ୟତା ରହିଥିବା ଦରକାର। Candidate should have passed bachelor degree and knowledge in computer Tally. ଟାଲିରେ computer କରିଥିବେ। Have Odia and English typing knowledge. Odia ଇଂଲିଶରେ ଟାଇପିଂ ନଲେଜ୍ ଆସୁଥିବା ଦରକାର। ସେଇଭଳି ନେକ୍ସଟ ଦେଖିବା, ପ୍ରାର୍ଥୀଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର। All educational certificate and marksheet, caste certificate, computer certificate, computer ଯେଉଁ ଟାଲିରେ କରିଥିବେ ବା PGDCA କରିଥିବେ ତାର certificate, employment registration certificate, IPO in original, ପୋଷ୍ଟାଲରେ ଯେଉଁ ଆଇପିଓଟା କାଟିଥିବେ ତାର original copy, recent passport size photo, one ID proof, voter Aadhaar, PAN. Voter ଆଧାରର ପାନ୍ରୁ କୌଣସି ଗୋଟିଏ ହେଲେ ଚଳିବ। ଦେଖିଦିଅନ୍ତୁ, ସମ୍ବଲପୁର ପାଇଁ କେଉଁଠି ଲୋକେସନ୍ ଅଛି, କେଉଁଠିକି ଛାଡ଼ିବେ, ଗଞ୍ଜାମ ପାଇଁ କେଉଁଠି ଅଛି ଦିଅନ୍ତୁ। ଲାଷ୍ଟରେ ମୁଁ ଏତିକି କହିବି, ମୋ ଚ୍ୟାନେଲକୁ ଯିଏ ନୂଆ କରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବନ୍ଧୁଗଣ, ସବସ୍କ୍ରାଇବ୍ କରିଲେ ମୋର ଏଇଭଳି ନୂଆ ନୂଆ ଭିଡ଼ିଓ ଆଣିବାକୁ ମୁଁ ମୋଟିଭେଟ୍ ହେବି। ଯଦି କୌଣସି ତ୍ରୁଟି ରହୁଛି ମୋ ତରଫରୁ, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ, ମୁଁ ନିଶ୍ଚୟ ରିପ୍ଲାଏ ଦେବି। Please, please, please.